ଛତ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜାନୁଆରୀ 30ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ 37ତମ ପ୍ରାଦେଶିକ ଖେଳକୁଦ ସମାରୋହ ଆୟୋଜିତ ହେବ। ଏହି ଆୟୋଜନ ବିଦ୍ୟାଭାରତୀ ଓ ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷରୁ କରାଯାଉଛି। ଗୁରୁବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଶିକ୍ଷା ବିକାଶ ସମିତିର ସାଧାରଣ ସମ୍ପାଦକ ଡକ୍ଟର ସରୋଜ କୁମାର ହାତୀ ଏହି ସୂଚନା ଦେଇଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ପ୍ରତିଯୋଗୀମାନେ ଆସନ୍ତାକାଲିଠାରୁ ଖେଳ ଆରମ୍ଭ କରିବେ। ଏହା ଜାତୀୟ ଶିକ୍ଷାନୀତି 2020ର ଅନୁରୂପ, ଯେଉଁଠାରେ ଶାରୀରିକ ଶିକ୍ଷା ଓ ଖେଳକୁଦ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ସମାରୋହରେ ରାଜ୍ୟର 30ଟି ଜିଲ୍ଲାରୁ 450 ଜଣ ପ୍ରତିଯୋଗୀ ଭାଗ ନେବେ। ଏହି ଖେଳକୁଦ ମହାସମାରୋହରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା, ଉଚ୍ଚଶିକ୍ଷା, ଯୁବ ବ୍ୟାପାର, ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେବେ।
ହାତୀ, ସମ୍ପାଦକ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଏ ଯେଉଁ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଏ ବର୍ଷ ଏଇ ଛତ୍ରପୁର ଠାରେ ଆମର ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଓଡ଼ିଶାରେ ଅଛି, 980ଟି ସରସ୍ୱତୀ ଶିଶୁ ମନ୍ଦିର, ଏ ସମସ୍ତ ପିଲାଙ୍କର ପ୍ରାଦେଶିକ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଏ ଯେଉଁ ପ୍ରାଦେଶିକ କ୍ରୀଡ଼ାଟି ଅନୁଷ୍ଠିତ ହେଉଛି, ଆମେ ସ୍କୁଲ ସ୍ତରରୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ତରରୁ ପ୍ରଥମେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୁଏ ବିଭିନ୍ନ ଇଭେଣ୍ଟସ୍ ଉପରେ ଏବଂ ସେଇ ଇଭେଣ୍ଟସ୍ ଯେଉଁମାନେ ସିଲେକ୍ଟ ହୁଅନ୍ତି, ଯେଉଁ ପ୍ରତିଯୋଗୀମାନେ କୃତିତ୍ୱ ଅର୍ଜନ କରନ୍ତି, ସେମାନଙ୍କୁ ଆମେ ସଂକୁଳ ସ୍ତରକୁ ନେଉ। ସଂକୁଳ ସ୍ତରରେ 116ଟି ସଂକୁଳ ଅଛି ଓଡ଼ିଶାରେ ଏବଂ 116ଟି ସଂକୁଳରେ ସେମାନଙ୍କ ଭିତରେ ପ୍ରତିଯୋଗିତା ହୁଏ। ସେ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ଅର୍ଜନ କରନ୍ତି, ସେମାନଙ୍କୁ ସମ୍ଭାଗକୁ ନିଆଯାଏ। ନଅଟି ସମ୍ଭାଗ ଅଛି ଓଡ଼ିଶାରେ ଏବଂ ନଅଟି ସମ୍ଭାଗରୁ ଯେଉଁମାନେ ସିଲେକ୍ଟ ହୁଅନ୍ତି, ସେ ପିଲାମାନେ ଆସନ୍ତି ପ୍ରାଦେଶିକ ସ୍ତରକୁ ଏବଂ ସେ ପିଲାମାନେ ଏ ବର୍ଷ 450 ସଂଖ୍ୟାରେ ଆସିଛନ୍ତି ଛତ୍ରପୁରକୁ ଏବଂ ତାଙ୍କର ପ୍ରତିଯୋଗିତା ଆରମ୍ଭ ହେବ କାଲିଠୁ। 686ଟା ଇଭେଣ୍ଟ ଉପରେ ହେବ। 86ଟା ଇଭେଣ୍ଟ ଆମର ଖେଳକୁଦ ରହିଛି। ତା ଦେହରୁ ଝିଅମାନଙ୍କର ରହିଛି, ପୁଅମାନଙ୍କର ମଧ୍ୟ ରହିଛି। 3 ଦିନ ଧରି ଚାଲିବ। କାଲି 31, 30ରୁ ଆରମ୍ଭ ହେଉଛି, 30, 31, 1ରେ ସମାପନ।
କେଉଁମାନେ ଯୋଗ ଦେବାର ରହିଛି ଅତିଥିମାନେ?
ଅତିଥିମାନେ ଆମର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ଆସୁଛନ୍ତି, ମାନ୍ୟବର ମନ୍ତ୍ରୀ ବିଭୂତି ଜେନା ଆସୁଛନ୍ତି, ଆଉ ମାନ୍ୟବର କୃଷ୍ଣ ଭାଇ ଆସୁଛନ୍ତି। ଏମାନେ ସମସ୍ତେ ଆସିବାର ଅଛି। ଏତଦ୍ ବ୍ୟତୀତ କଲେକ୍ଟରଙ୍କୁ ବି ଆସିବାର ଅଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିବାର ଅଛି ଏଠିକି। ଆମର ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି, ସ୍ଥାନୀୟ ଗୁରୁଜୀ ଗୁରୁମା ଓ କ୍ରୀଡ଼ା ପରିଚାଳନା କରିବାକୁ ବି ଆସୁଛନ୍ତି ସେମାନେ। ତା ବ୍ୟତୀତ ଅନ୍ୟ ବିଦ୍ୟାଳୟରୁ ମଧ୍ୟ, ଅନ୍ୟ ଶିଶୁ ମନ୍ଦିରରୁ ବି ଗୁରୁଜୀ ଗୁରୁମା ଆସୁଛନ୍ତି। ସମସ୍ତ ମିଶିଲା ପରେ 700 ପାଖାପାଖି ହେଉଛନ୍ତି।
ସାମ୍ବାଦିକ ସମ୍ମିଳନୀରେ ପ୍ରାନ୍ତ ନିରୀକ୍ଷକ ଅଶ୍ୱିନୀ କୁମାର ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ପଦ୍ମଚରଣ ସାହୁ, ସମ୍ପାଦକ ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁର ସୂର୍ଯ୍ୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।